My lunch box.
Show me, show me. ଚୁନୁର ଫର୍ଷ୍ଟ ଡେ ଅଫ୍ ସ୍କୁଲ। ଏଇଟା ଖୋଲିଗଲାଣି। ଏଇଟା ବନ୍ଦ କର, ବନ୍ଦ କରିଦେଲେ ଭଲ ତାର ଟିକେ।
No.
ବାବାଲିର ବି ଆଜି first day of school, sixth grade start.
I close it.
Close it. ଆଗକୁ ଚାଲ ଚାଲ ଚାଲ। କା ବସ୍ ଜଲ୍ଦି ଆସୁଛି ଦେଖିବା। ଦି ଜଣ ବସ୍ ଟାଇମିଂ ଏକା ଅଛି।
Both buses the same size.
Okay.
Come on. Oh my God.
ଚୁନୁର ଆଜି ଫାର୍ଷ୍ଟ ଡେ ସ୍କୁଲ ଥିଲା ଆଉ ସେ ଏତେ ଏକ୍ସାଇଟେଡ଼୍ ଥିଲା ଯେ ସେ ରହୁନଥିଲା। ଖାଲି ମୁଁ ଭିଡ଼ିଓ ବନଉଥିଲି, ବଟ୍ ସିଏ ଗୋଟେ ଜାଗାରେ ଥୟ ରହୁନଥିଲା, ଖାଲି ଚାଲୁଥିଲା ପଡ଼ିକି।
ଦି ଜଣ ଆସିକି ଆଗେ ପହଞ୍ଚି ଯାଇଛନ୍ତି, ଠିଆ ହେଇଛନ୍ତି ବସ୍ ଷ୍ଟପ୍ରେ। ବାବାଲି କୁଆଡ଼େ ଗଲେ ଚୁନୁ?
Probably lost.
ଆଁ?
Probably lost.
କେହି ବି ଆସିନାହାନ୍ତି। ଇଏ ଏବେ ପଛରେ ଚାଲିକି ଆସୁଛନ୍ତି। ଏଇଠି ଆମେ ଠିଆ ହେଇଛୁ। ଏଠି କିଛି ପିଲା ଠିଆ ହେଇଛନ୍ତି, ସେମାନେ ଯିଏକି ହାଇସ୍କୁଲ କି ମିଡଲ୍ ସ୍କୁଲ ମୁଁ ଜାଣିନି। Thank you, bye.
Evening when will come?
I don't know today.
But the drop is
Because I'm supposed to be here earlier today, but we just come later. Bye.
ପଳେଇ ଆସିଲାଣି।
ଚୁନୁ ବସ୍।
ଜଣକୁ ନେବାକୁ ହେଇଛି।
हाँ, बच्चों का लेते नहीं, वो YMCA का।
उसका भी बस रहता है क्या?
କୋଉଟା ମିଡଲ୍ ସ୍କୁଲ ଏଇଟା? ଏଇଠି ବସ୍ ମିଡଲ୍।
ଏଠି ସବୁ ପିଲାମାନେ ମିଡ଼ିଲ୍ ସ୍କୁଲ ଯେଉଁମାନେ ଯିବେ, ମାନେ ସିକ୍ସ, ସେଭେନ୍ଥ ଆଉ ଏଇଟ୍ ଗ୍ରେଡ଼ର ସ୍କୁଲ ଛୁଆମାନେ, ସେମାନେ ସବୁ ୱେଟ୍ କରିଥିଲେ ବସ୍କୁ ଆଉ ମୁଁ ସେମାନଙ୍କର ଭିଡ଼ିଓ ନେଇଥିଲି। ଆଉ ଚୁନୁର ବସ୍ ଦେଖିଲେ, କେତେ ଓଲ୍ଡ ଲେଡ଼ି ସେ ଜଣେ ବସ୍ ଚଲାଉଛନ୍ତି। ଆଉ ଏମାନଙ୍କଠୁ ଶିଖିବା କଥା ବସ୍ ମାନେ ତାଙ୍କର ଲିଭିଂ ଷ୍ଟାଇଲଟା। ଆଉ ଦେଖନ୍ତୁ, ଏମାନଙ୍କର ବସ୍ ଆସିଗଲା, ଏମାନେ କେମିତି ଲାଇନ୍ରେ ଠିଆ ହେଇ ୱାନ୍ ବାଇ ୱାନ୍ ଯାଉଛନ୍ତି। ଆଉ ଏମାନଙ୍କର ଏଇଟା ଓନ୍ଲି ଫର୍ ମିଡ଼ିଲ୍ ସ୍କୁଲ ପାଇଁ ହିଁ ଆସେ। ସେମାନଙ୍କର ଏଲିମେଣ୍ଟାରୀ ପାଇଁ ଅଲଗା ବସ୍, ମିଡ଼ିଲ୍ ସ୍କୁଲ ପାଇଁ ଅଲଗା ବସ୍ ଆଉ ହାଇସ୍କୁଲ ପାଇଁ ଅଲଗା ବସ୍। ତ ଫର୍ଷ୍ଟ ଡେରେ କ'ଣ ହୁଏ ନା, ଟିକେ ବସ୍ ଲେଟ୍ରେ ବି ଆସେ, କେବେ କେବେ ଜଲ୍ଦି ଆସେ। ତ ଆଜି ତାଙ୍କର ବସ୍ ଟିକେ ଲେଟ୍ରେ ଆସିଥିଲା, 7:30 ଥିଲା, ବଟ୍ ଆସିକି ପହଞ୍ଚୁ ପହଞ୍ଚୁ 7:45 ହେଇଯାଇଥିଲା। ନର୍ମାଲି ଏମାନଙ୍କର ଟାଇମ୍ ହେଉଛି 7:30ରୁ 7:45 ବସ୍ ଆସିବ ଆଉ 3:30 ସେମାନେ ରିଟର୍ଣ୍ଣ କରିବେ। ଦେଖନ୍ତୁ, ପିଲା ଗୁଡ଼ା ସବୁ ଲାଇନ୍ରେ ଯାଉଛନ୍ତି ଆଉ ଯିଏ ଯେଉଁ ସାଇଡ଼୍ରେ ଆଜିଠୁ ବସିଲା, ସେମାନଙ୍କର ସିଟ୍ଟା ସେଇଟା ଆଲର୍ଟ ହେଲା କି ସେମାନେ ସେଇ ସିଟ୍ରେ ବସିକି ପ୍ରତିଦିନ ଯିବେ। ଆଉ ବାବାଲି ତ ଆଗରୁ ପଳେଇଲେଣି, ମାନେ ୱାନ୍ ବାଇ ୱାନ୍ ଯାଉଛନ୍ତି। ଦେଖନ୍ତୁ କେମିତି ପେଲା ପେଲି, ଠେଲା ଠେଲି ନାହିଁ, ଗୋଟେ ଡିସେଣ୍ଟ we maintain କରୁଛନ୍ତି ଏମାନେ ସବୁ ଛୁଆମାନେ।
ସ୍କୁଲକୁ ଆମେ ଆସିଛୁ ଦେଖିବାକୁ। ଏଇପଟେ ଆଗରୁ ଯାଉଥିଲା ଚୁନୁ, ଏପଟେ ଆଜି ସ୍କୁଲକୁ ଯିବ। ଏଠି ବହୁତ ପିଲା କାନ୍ଦୁଛନ୍ତି। ସିଏ ତ ବସ୍ରେ ପଶିକି ପଳେଇ ଆସିଛି, ଦେଖାଯାଉ। ଆଲୋ, କେମିତି କାନ୍ଦୁଛନ୍ତି। ଆ ତା ପୁଅ ତା
ସମ୍ଭାଳିବ।
ତାଙ୍କର ପୁଣି
ବାହାରେ ରହିବା 2 3 ଆସିଲା ପର୍ଯ୍ୟନ୍ତ।
You guys want to come too? We're gonna go see the classroom.
I got Shreya's luggage.
ତାଙ୍କୁ ନେଉଛନ୍ତି ଆଉ ନା ବୁଲେଇ ବାଲେଇ ନେଇକି ଆସିଛି ଚୁନୁକୁ। ଆଉ ଉଠିଲାଣି ଚୁନୁ କେତେବେଳୁ।
ତାଙ୍କୁ ଇଏ ପିନ୍ଧେଇକି ଆଣିଥିଲି।
Seat belt. ଏଇ ଛୁଆଟା ଆଗେ ଆସିଥିଲା।
Yes. All right, have a good rest of the day.
ଆସିଲା ବସ୍।
ହଁ।
ଯିଏ ବ୍ଲାକ୍ ଡ୍ରେସ୍ରେ ଠିଆ ହେଇଛନ୍ତି ଆଉ ମିସ୍ ଜେନିତ୍ ଯିଏ ହେଉଛନ୍ତି ହ୍ୱାଇଟ୍ ପ୍ୟାଣ୍ଟରେ, ଯିଏ ଓଲ୍ଡ ଲେଡ଼ିସ୍ ଅଛନ୍ତି, ସିଏ ଆଗରୁ ଥିଲେ। ଆଉ ଇଏ ବ୍ଲାକ୍ ଡ୍ରେସ୍, ସିଏ ତାଙ୍କର କ୍ଲାସ୍ ଟିଚର୍ ଆଉ ସେ ମୋତେ ବାଏ ବାଏ କହି ଯାଉଛି ଭିତରକୁ।
ଆଜି ଛୁଆ ସବୁ ପଳେଇଛନ୍ତି ସ୍କୁଲ, ମୁଁ ଏକା ଏଇଠି ବସିଛି। କାମ ସରିଗଲାଣି, ମୁଁ ଖିଆପିଆ ସରିଗଲାଣି। ଏବେ 2ଟା ବାଜିଛି। ସେମାନେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିବେ। ସିଏ ଦୁଇ ଜଣ ଯାକ ଯାଉଛନ୍ତି 7:30ରେ, ଆସିବେ 3:30। ଚୁନୁ ଏଠି ପ୍ରି ସ୍କୁଲ ଯାଉଛି ଆଉ ବାବାଲି ଯାଉଛି ସିକ୍ସଥ କ୍ଲାସ୍ ବାବାଲିର। ତ ଆଉ ଦୁଇ ଜଣ ଯାକଙ୍କର ଟାଇମିଂ। ଆଉ ଚୁନୁର ବି ଏଠି ଫ୍ରି ବସ୍, ସ୍କୁଲରେ କିଛି ବି ଫିସ୍ ନାହିଁ, ସ୍କୁଲ ବସ୍ ଫ୍ରି।
ବ୍ରେକଫାଷ୍ଟ ଫ୍ରି, ଲଞ୍ଚ ଫ୍ରି ଆଉ ସ୍ନାକ୍ସ ଫ୍ରି। ଟିଲ୍ ଲେଟ୍ ଆମକୁ ମେଲ୍ ଆସିଛି, ତ ଆମେ ସେଇଟା ଜାଣିବାକୁ ପାଇଛୁ, ଜଣା ନାହିଁ। ଆଉ ବାବାଲିର ବ୍ରେକଫାଷ୍ଟଟା ଫ୍ରି ଆଉ ଲଞ୍ଚଟା ଫ୍ରି ଥିଲା କରୋନା ବେଳେ, ଏବେ ବଟ୍ ଲଞ୍ଚଟା ପାଇଁ ଆମେ ପେ କରିବାକୁ ପଡ଼ିବ, ନହେଲେ ତୁମେ ଦେଇପାରିବ। ସେମାନେ କେବେ କେବେ ଖାଇଦିଅନ୍ତି, କେବେ କେବେ ନେଇକି ଯାଆନ୍ତି ଘରୁ ଖାଆନ୍ତି, କେବେ କେବେ ସେଇଠି ଖାଇଦିଅନ୍ତି। ସୋ ଏଇଟା ଡିପେଣ୍ଡ କରେ ତାଙ୍କ ଉପରେ, ତାଙ୍କର ମର୍ଜି ଅନୁସାରେ। କିନ୍ତୁ ଚୁନୁର ତାର ପୁରା ସିଡ୍ୟୁଲ୍ ହେଇକି ଆସିଛି। ବ୍ରେକଫାଷ୍ଟ 7ଟା 8ଟା କେତେରେ ଗୋଟେ ଦେବେ, ଆଉ ତାର ଚାରି ପାଞ୍ଚଟା ରହିଛି। ମିଲ୍କ ତ ଡେଲି ରହିଛି, ଆଉ ଲଞ୍ଚରେ ବି କିଛି କିଛି ଜିନିଷ, ଲଞ୍ଚରେ ମଧ୍ୟ କିଛି କିଛି ଜିନିଷ ଅଛି। ଆଉ ଯେମିତିକି ନର୍ମାଲି ଚିକେନ୍ ଟେରିଆକି ଚିକେନ୍, ଆଉ ଏମିତି ବର୍ଗର, ବନ୍, ମିଲ୍କ ବି ସେତେବେଳେ ବି ରଖିଛନ୍ତି। ତ ଏମାନଙ୍କର ଲଞ୍ଚ ଅନୁସାରେ ଲଞ୍ଚ ଦେବେ। ଆମେ ଖାଲି ବିଫ୍ ଆଉ ପର୍କ ମନା କରିଛୁ ଯେହେତୁ ଆମ ଦେବାକୁ। ବାକି ଏଇସବୁ ଆସିବ। ଆଉ ଫ୍ରୁଟ୍ସ ରହୁଛି, ଭେଜିଟେବଲ୍ସ ରହୁଛି, ଯେମିତି କ୍ୟାରେଟ୍, ବଏଲ୍ଡ କ୍ୟାରେଟ୍, ଏମିତି ସଟେ ବାଲା ବି ସେମିତି ବି ରହୁଛି। ଆଉ ତାଙ୍କର ଖାଇବାଟା କେଉଁଠୁ ଆସୁଛି, କ'ଣ କରୁଛି, ସେଟା ବି ମେଲ୍ରେ ଦେଖେଇ ଦେଇଛନ୍ତି। ସୋ ଏଇଟା ଗୋଟେ ଭଲ ଜିନିଷ ଏଇଠିକାର। ଆଉ ଯାଇଛନ୍ତି, ମୋତେ ତ ଏକା ଏକା ଲାଗୁଛି। ସେମାନେ ଥିଲେ କାମ କରିବାକୁ ଭଲ ଲାଗେ, ଇଚ୍ଛା ହୁଏ, ବଟ୍ ସେମାନେ ଯେହେତୁ ନାହାନ୍ତି, କାମ କରିବାକୁ ଏତେ ଇଚ୍ଛା ବି ହେଉନି ଆଜି। ଆଉ ଏଇଠି ସକାଳ 6ଟାରୁ ଉଠିକି ସବୁ କାମ ସାରିଲା ବେଳକୁ ନିଜେ ବି ମଣିଷ ମଧ୍ୟ ଟାୟାର୍ଡ଼ ହେଇଯାଉଛି, ଆଉ ତାଙ୍କୁ ଶୁଆଇବାକୁ ପଡ଼ୁଛି 9ଟା ବେଳେ। ସୋ ମୋର ଏବେ ଖିଆପିଆ ସରିଲାଣି। ସେମାନେ ଆସିଲେ ସେମାନଙ୍କୁ ଖିଆପିଆ କରିବାକୁ ଦେବି, ଆଉ ସେମାନଙ୍କୁ ଶୁଆଇବାକୁ ଦେବିନି। ଆଉ ଚୁନୁର ସ୍କୁଲରେ ଚୁନୁକୁ ତାକୁ ଗୋଟେ 45 ମିନିଟ୍ସର ନ୍ୟାପ୍ ଟାଇମ୍ ଅଛି, ସେ ଶୋଇଥିବ। ତ ବାବାଲି ତ ଏମିତିରେ ବଡ଼ ପିଲା ହେଲାଣି, ସେ ନିଜେ କଣ୍ଟ୍ରୋଲ କରିଦିଏ ତାର ମାନେ ଇଏଟାକୁ। ଆଉ ଚାଲନ୍ତୁ, ସେମାନେ ଆସିଲେ ଜଣାପଡ଼ିବ କେମିତି କ'ଣ ଆଜି ତାଙ୍କ ସ୍କୁଲ ଥିଲା, କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କ ସାଥିରେ ସେୟାର କରୁଛି। ହଁ, ଆଜି ଛୁଆଗୁଡ଼ା ଏତେ କାନ୍ଦୁଥିଲେ। ବା ଚୁନୁ ସ୍କୁଲ ଏଇଠି ବସ୍ ନେଲା, ଆପଣମାନେ ଦେଖିଥିବେ। ତାପରେ ଆମେ ଯାଇଥିଲୁ ତାକୁ ଦେଖିବାକୁ। ତ ଆଜି ଛୁଆମାନେ ବହୁତ ହି କାନ୍ଦୁଥିଲେ, ଏତେ କାନ୍ଦୁଥିଲେ ଚୁନୁ ସ୍କୁଲରେ ନା, ଦେଖିକି ଇଏ ଲାଗୁଥିଲା। ଆଉ ଯାହା ହଉ ଚୁନୁ କାନ୍ଦିଲାନି, ଭଲରେ ଭଲରେ ସ୍କୁଲ ପଳେଇଲା। ଆଉ ସେଇଟା ଗୋଟେ ତାର ଭଲ ଗୁଣ ମୁଁ ଭାବୁଛି। ଦେଖାଯାଉ, ସେମାନେ ଆସିଲେ ଜଣାପଡ଼ିବ କେମିତି ଥିଲା ତାଙ୍କର ସ୍କୁଲଟା ଆଜି।
ଚୁନୁ ବସ୍ ଆସିଲା। How's the day?
It's good.
Oh, bye.
They keep me cloth and blanket.
Okay. What they gave you food?
They give cereal and yogurt.
You ate?
Yeah.
Lunch?
Yeah.
What they gave in lunch?
They give cereal and bread.
Huh?
They give cereal and chicken.
ଆଚ୍ଛା, ଏଠି ସବୁ ସ୍କୁଲରେ କ୍ଷୀର ଦିଅନ୍ତି ପିଇବାକୁ, ଯିଏ ନ ପିଇବ ସେ ତାଙ୍କ ଘରକୁ ଦେଇଦିଅନ୍ତି। ତାଙ୍କର ଏମିତି ମିଲ୍କ ଦେଇଥିଲେ ଚୁନୁକୁ ପିଇବାକୁ, ଚୁନୁ ନ ପିଇକି ନେଇକି ଆସିଛି ଘରକୁ। ଏମିତି ଛୋଟ ଛୋଟ ପ୍ୟାକେଟ୍ ନା। Why you didn't drink?
Because I drink in home. They said when you want to drink in home, I said I want to drink this in home. Then they said yes, you can drink it.
Okay. And what you did in school?
I did goggling bubbles.
What you study? No study?
No study. I just play toys. There's only toys.
Okay. ଆଉ what they gave snacks?
They give chippies, milk, and hamburgers, patty, and everything.
ଆଚ୍ଛା।
I just
ଆଉ where you finished your tiffin?
My It's right here, yeah.
This one? ନେଇଥିଲା, ଏଇ ଖାଇକି ଆସିଛି। ମୁଁ 2ଟା ନା 3ଟା ଓରିଓ ଆଉ ଦେଇଥିଲି, ଗୋଟେ ବ୍ରେଡ଼୍ ଦେଇଥିଲି, ଖାଇଛି। ଆଉ ତୋ ପାଇଁ ଫ୍ରାଏଡ଼୍ ରାଇସ୍ ହେଇଛି। ହଁ, ଖାଇବୁ?